ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରେମ ଏମିତି ଏକ ଭାଷା ଯେଉଁଠି ମିଛ ଆଉ ସତର ପରିଧିକୁ ମାପି ହୁଏନି। ତେଣୁ ଆଜିକାଲି ପ୍ରେମ ବାସ୍ତବତାରୁ ଡିଜିଟାଲରେ ପରିଣତ ହୋଇଗଲାଣି। ସୋସିଆଲ ମିଡିଆରେ ପ୍ରେମ ଅଧିକ ଆଦୃତ ହେଉଥିଲା ବେଳେ ଏଭଳି ସୋସିଆଲ ମିଡିଆ ପ୍ରେମ ମହଙ୍ଗା ପଡ଼ିଛି ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅନ୍ତର୍ଗତ ଗୋପୀନାଥପୁରର ସର୍ବପ୍ରସନ୍ନ ପଣ୍ଡାଙ୍କ କ୍ଷେତ୍ରରେ। ସେ ବିଗତ କିଛି ଦିନ ହେବ ପ୍ରୀତି ରାଜପୁତ ନାମକ ଯୁବତୀଙ୍କୁ ହ୍ୱାଟ୍ସଆପ୍ରେ ଚାଟ୍ କରି ପ୍ରେମ କରୁଥିଲେ। ଏହି ପ୍ରେମରେ ଉଭୟ ଯୁବକ ଯୁବତୀ ରାଜି ଥିଲେ। ଏହି ପ୍ରେମ ଏତେ ନିବିଡ଼ ଥିଲା ଯେ ଜଣେ ନ କହିଲେ ଆଉ ଜଣେ ଖାଉନଥିଲା। ଯୁବତୀ ନିଜ ବିଧବା ମାଙ୍କ ସହ ଲଣ୍ଡନରେ ରହୁଥିବାର କହିଥିଲେ ସର୍ବପ୍ରସନ୍ନଙ୍କୁ। ପ୍ରେମ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଲିଥିଲା। ହେଲେ ଥରେ ଯୁବତୀ ସର୍ବପ୍ରସନ୍ନଙ୍କୁ କହିଲେ ଯେ ସେ ଏକ 37 ଲକ୍ଷ ଟଙ୍କାର ଦାମୀ ଉପହାର ପଠାଇଛନ୍ତି। ତାକୁ ପାଇବାକୁ ହେଲେ ଯୁବକଙ୍କୁ ଏକ ଆକାଉଣ୍ଟରେ 3,95,000 ଟଙ୍କାର ଜମା କରିବାକୁ ହେବ। ଯୁବକ ମଧ୍ୟ ଜମା କରିଥିଲେ, କିନ୍ତୁ ଉପହାର ନ ଆସିବାରୁ ଯୁବକ ଯୁବତୀଙ୍କୁ ଏ ବିଷୟରେ କହିଥିଲେ। ଯୁବତୀ କହିଥିଲେ ଯେ ଟଙ୍କା ଆସିନି, ଆଉଥରେ ପଠାଅ। ସେପଟେ ଆଉ ଜଣେ ଯୁବତୀ ମଧ୍ୟ ଯୁବକଙ୍କୁ ଫୋନ୍ କରି ଟଙ୍କା ପଠାଇଲେ ହିଁ ଉପହାର ମିଳିବ ବୋଲି କହିଥିଲେ। ଏସବୁ ନେଇ ଦୀନଭଞ୍ଜନଙ୍କ ସନ୍ଦେହ ବଢ଼ିଥିଲା। ହେଲେ ସେତେବେଳକୁ ସେ ସାଇବର ଠକେଇର ଶିକାର ହୋଇସାରିଥିଲେ। ଏନେଇ ଦୀନଭଞ୍ଜନ ପଣ୍ଡା ନିକଟସ୍ଥ ନେମାଳ ଥାନାରେ ଓ ଭୁବନେଶ୍ୱର ସାଇବର ସେଲ୍ରେ ଅଭିଯୋଗ କରିସାରିଛନ୍ତି। ଏ ଘଟଣାରେ ନେମାଳ ଥାନା ଅଧିକାରୀ ଉମେଶ ସାହୁ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଗରଡ଼ାପୁରରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବାକୁ ଚାହିଁବି ଯେ ଆମର ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବାକୁ ଚାହିଁବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେଇ ସ୍ୱତନ୍ତ୍ର ଭାବରେ ଏହାର ବ୍ୟବସ୍ଥା କରି, ଏହାକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇକିନି ଏହାର ତଦନ୍ତ କରି ସେମାନଙ୍କୁ ଧରିବାର ବ୍ୟବସ୍ଥା କରାହେଲେ ଭବିଷ୍ୟତରେ ଆଉ ସେଇଭଳି ନିରୀହ, ଇନୋସେଣ୍ଟ, ସରଳ ହୃଦୟର ଯେଉଁ ବ୍ୟକ୍ତି ମାନେ କି ଝିଅ ପୁଅମାନେ, ଯୁବକ ଯୁବତୀମାନେ ଯେମିତି ଆ ଦେହରେ ଆଉ ସାଇବରର ଶିକାର, ଫ୍ରଡ଼ର ଶିକାର ନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥା କଲେ ସେମାନେ ଶିକାର ହେବାରୁ ମାନେ ବଞ୍ଚି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।